ଯୁବପିଢ଼ିଙ୍କ ଚିନ୍ତା ବେକାରୀ। ବେକାରୀ ଦୂରୀକରଣ ସମସ୍ୟାର ସମାଧାନ କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷେ ଅସମ୍ଭବ ପ୍ରାୟ ମନେ ହେଲାଣି। ଯୁବପିଢ଼ିଙ୍କ ପାଇଁ ଚାକିରି ସମସ୍ୟା ଯେତିକି ଗୁରୁତର, ସେତିକି ମୁଣ୍ଡବିନ୍ଧାର କାରଣ ସାଜିଛି ବର୍ତ୍ତମାନ ସୋସିଆଲ ମିଡିଆ ନିଶା। ଆମ ପାଖରେ ଯେତିକି ଡାଟା ଉପଲବ୍ଧ ନାହିଁ, ସେତିକି ସୋସିଆଲ ମିଡିଆରେ ରହିଛି। Voter I card, PAN card ଠାରୁ ଆରମ୍ଭ କରି ଆକାଉଣ୍ଟ ଡିଟେଲ୍ସ, ଆଡ୍ରେସ୍, ଜନ୍ମଠାରୁ ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଡାଟା ଉପଲବ୍ଧ ହୋଇପାରୁଛି। ଏହି ଜଟିଳ ସମସ୍ୟାର ଭରପୁର ଫାଇଦା ଉଠାଇବାରେ ଲାଗିଛନ୍ତି ସାଇବର ଫ୍ରଡ୍। ଚାହିଁଲେ ଅନଲାଇନ୍ ମାଧ୍ୟମରେ ଜଣେ ଲୋକର ସମସ୍ତ ଡାଟାକୁ ସହଜରେ ଉପଲବ୍ଧ କରି ସର୍ବସ୍ୱ ଲୁଟି ନେବା ଓ ବ୍ଲାକମେଲ ଭଳି ଗୁରୁତର କ୍ରାଇମ୍ କରିବାକୁ ପଛାଉନାହାନ୍ତି। ପରଦା ପଛର ଏ ଚେହେରା ସମାଜ ପାଇଁ ଗୁରୁତର ହେଲାଣି। ଏହା ଭିତରେ ଏକ ଉଦାହରଣ ପାଲଟିଛି ପାର୍ଟ ଟାଇମ୍ ଚାକିରି ନାଁରେ ସାଇବର ଫ୍ରଡ୍। ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତିବା ପରେ ଚଳୁ କରିଦେଉଛନ୍ତି ଲକ୍ଷାଧିକ ଟଙ୍କା। ଅଫର ଜାଲରେ ଫସାଇ ଲୋକଙ୍କ ଆକାଉଣ୍ଟକୁ ଖାଲି କରୁଛନ୍ତି ଦୁର୍ବୃତ୍ତ। ରାଜ୍ୟରେ ଏମିତି ଅନେକ ଘଟଣା ଆସିବା ପରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଏଭଳି ଠକେଇରୁ କେମିତି ସୁରକ୍ଷିତ ରହିବେ? ଏପରି ଠକେଇରୁ ସତର୍କ ରହିବା ପାଇଁ ହେଲେ କୌଣସି ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ନାହିଁ କିମ୍ବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରିବା ପରେ ଜଣାପଡ଼ୁଛି ଯେ ଅପରାଧୀମାନେ ଭାରତ ବାହାରୁ ଅପରେଟ୍ କରୁଛନ୍ତି। ଥରେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଯିବ ଏବଂ ଆପଣଙ୍କ ମୋବାଇଲର ସମସ୍ତ ତଥ୍ୟ ଫ୍ରଡ୍ ପାଖକୁ ଚାଲିଯିବ। ଥରେ ସେମାନଙ୍କ ପଞ୍ଝାରେ ପଡ଼ିଗଲେ ବର୍ତ୍ତିବା ମୁସ୍କିଲ। ବିଶେଷ କରି IT ପ୍ରଫେସନାଲମାନେ ଏପରି ଠକେଇର ଶିକାର ହେଉଛନ୍ତି। କାହାକୁ ଚିହ୍ନିନଥିବା କିମ୍ବା ଜାଣିନଥିବା ବ୍ୟକ୍ତି ପଠାଇଥିବା ହ୍ୱାଟ୍ସଆପ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା ପାର୍ଟ ଟାଇମ୍ ଚାକିରିର ଲୋଭନୀୟ ଅଫରକୁ ଗ୍ରହଣ କରନ୍ତୁ ନାହିଁ। ନଚେତ୍ ଆପଣଙ୍କ ଆକାଉଣ୍ଟକୁ କିଛି ଦିନ ମଧ୍ୟରେ ଟଙ୍କା ବିନିଯୋଗ ନାଁରେ ଖାଲି କରିଦେବେ ଏହି ସାଇବର ଲୁଟେରା। ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।